ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ଦିଲ୍ ସେ ବହୁତ ବହୁତ ସ୍ୱାଗତ। ତ ଏଇଟା ଦିନ ଥିଲା ମଙ୍ଗଳବାର ଆଉ ତାରିଖ ଥିଲା 8 ଏପ୍ରିଲ, 8 ତାରିଖ। ତ ଶକାଲୁ ଶକାଲୁ ଏଇଟା ଟାଇମ୍ ହେଇଥିଲା ମୁଇଁ ଉଠିଥିଲି 3:30 ବୋଧେ। ଉଠଲା ବେଲୁ ମୋର୍ କାମଟା ଏଇଟା ଷ୍ଟାର୍ଟ ହେଇଗଲା। ରନ୍ଧା ଘରକେ ଟିକେ ଘଷି ଘୁଷା ଦେସି ବୋଇଲି। ରନ୍ଧା ଘର ତ ଡେଲି ଘଷା ହେ। ତାପରେ ବାରଣ୍ଡାଟା କିନି ପୁରା କେଚକେଚା ହେଇଥିଲା। ମାଟିର୍ ଘରେ, ଗରିବ ଦୁଖୀ ଲୋକ୍, ମାଟିର୍ ଘରେ ବେଲେ କିନି ବହୁତଟେ ମଇଲା ହେଇଯାଇଥିଲା, ତ ଘଷି ଦେସି ବୋଇଲି। ଆଉ ତାପରେ ଏଇଟା ରନ୍ଧା ଘରକେ ଘଷି ଦଉଛେଁ ଆଉ ତାପରେ ବାରଣ୍ଡାକେ ଯିମା ଘଷି ଦେମା। ତ କେଚକେଚା ହେଲେ ନାଇଁ କିନି ଖରା ଦିନେ ଜଲ୍ଦି କେଚକେଚା ହେଇଯାଏସି, ସେଥିର ଲାଗି ଟିକେ ଘଷା ଲିପା କରିଦଉଁ ବୋଲୁଛେଁ। ତ ଏଇଟା ଦେଖୁନ୍, ଘଷି ଦଉଛେଁ ଜଲ୍ଦି ଜଲ୍ଦି ଫଟାଫଟ। ଆଉ ଘଷବାର୍ ଆଗରୁ ଚାଉଲ୍ ବତୁରେଇଥିଲି ରାତି, ତ ଚକେଲ୍ କର୍ମାଇ ନା କାଣା ଗୁଟେ କର୍ମି ବୋଲିକିରି ଭାବୁଥିଲି। ବେଲେ ଚାଉଲ୍ଟା ଧୁଇଦେଲି ପହେଲା, ତାପରେ ଏଇଟା ଘଷା ଲିପା କରୁଛେଁ। ତ ଦେଖୁନ୍, ରନ୍ଧା ଘରଟା ସରି ବସଲାନ ଆଉ ଯେନ ଯେନ୍ ଜିନିଷ୍ ପଡ଼ିଛେ ପଡ଼ିଛେ। ତ କାଁ ହେଲା ଯେନ କହେମି, ଇହାନି କିନି ଘର୍ ଦୁଆର୍ ସଫା ସୁତର୍ କରବାର୍ ଅଛି। ତ 13, ସରି, 12 ତାରିଖ ଚୈତ ପୁନି ଅଛି। ତ ଚୈତ ପୁନି ଦିନେ ଆମର୍ ମହୁଲ ଗୁଣି, ଆମ୍ ଗୁଣି ଲଗାବାର୍ ଅଛି। ତ ଘର ଦୁଆର୍ ସବୁଟା ଘଷା ଲିପା ଚାଲ୍ବା। ତ ଏଥିର ଲାଗି ଯେନ୍ଟା ଯେନ ପଡ଼ିଥାଉ ବୋଲଛେଁ। ଆଉ ଖରାର ଲାଗି ବହୁତଟେ ଗରମ ଲାଗୁଛେ କିନି, ପୁରା କାମ ଧନ୍ଦା କରବାକେ ନାଇଁ ଲାଗ୍ବାର୍। ତାପରେ ପଲେଇ ଆସନ୍, ଦେଖୁନ୍ ଅନ୍ଧାର ହେଇଛେ ତେନ୍ ପଲେଇ ଆସିନି ଏଇଟା ବାରଣ୍ଡାକେ। ଆଉ ବାରଣ୍ଡାରେ ଏଇଟା ସବୁ ଘଷି ଦେସି ଟିକେ ବୋଇଲେ। ହଲା ନୁଡ଼ା ନାଇଁ ଦେଇନ, ସାଧା ଏକା ଘଷି ଦଉଛେଁ। ଆଉ ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ବତାବେ, ଭଲ୍ ଲାଗୁଛେ କି ନାଇଁ ଲାଗବାର୍ ଯେ। ଆଉ ଏଇଟା ନେଇକିନି ବହୁତ ଦିନ ପରେ, ବହୁତ ଦିନ ବେଲେ ହେଇଗଲାନ 10-20 ଦିନ ପାଖାପାଖି ଭିଡ଼ିଓଟା ନାଇଁ ଦଉଥାଏ। କାଁ ହେଲା ଯେନ ଏନ୍ତା କିନି ଭିଡ଼ ଭାଡ଼, ମାନେ ଏନ୍ତା ଟେନସନ୍ ଥିଲା ଯେ କିନି ବିଲକୁଲ ହିଁ ଭିଡ଼ିଓ ଆଡ଼କେ ଏକା ହିଁ ମନଟା ନେଇ ଯାଉଥି। ତ ଏଇଟା ଫେର୍ ଭାବଲି ଶକାଲୁ ଶକାଲୁ ଭିଡ଼ିଓଟା ଷ୍ଟାର୍ଟ କରିଦେସି, ବହୁତ ଦିନ ହେଇଗଲାନ ଭିଡ଼ିଓ ନାଇଁ ଦେଇ ପାରବାର୍ ବୋଲିକରି। ଆଉ ଯେନ୍ସି ବି କାମ ଗୋଟେ ଥିବା ନେଇକିରି ନାଇଁ କରୁଥିବୁ ବୋଲେ ମୁଡ଼େ ବି ଟେନସନ୍ ଥିସି, ଆଉ ଗୋଟେ ବାହାରିଆ ଟେନସନ୍, ବାହାରିଆ ବୋଇଲେ ଅଲଗା ଟେନସନ୍ରେ ଦିନ କଟୁଥିଲା। ତ ଭାବଲି ଏହାନି କରିଦେସି ବୋଇଲି, ଆଉ ଏଇଟା ଷ୍ଟାର୍ଟ କରିଛେଁ। ଅନ୍ଧାର ହେଇଛି ତେଲ୍, 4:30, 4:30 କି କେତେ, ହଁ, 4:30 ଟାଇମ୍ ହେଇଛେ। ଘଷି ଘୁଷା ଦେମି, ରନ୍ଧା ଘରଟା ଘଷି ଦେଲିନ। ଇ ଟାଇମ୍କେ ନେଇକିନି ଝରଣା ଉଠି ଯାଇଥିଲାନ ଆଉ ବାବୁ ବି ଉଠି ଯାଇଥିଲାନ। ତ ଏକଲା କିନି ଶୋଇବାର୍କେ ମନ୍ ନାଇଁ କରି ବାବୁ। ଆଉ ତାପରେ ଏଇଟା ବାବୁ ଉଠିଗଲା କି ତାହାକେ ଫେର୍ ମୁଇଁ ଏଇଟା ଡାକି ଯାଉଛେଁ, ଆଉ ସେ ଯାଇକିରି ତାର୍ ନାନା ନିକେ ଶୋଇଥିଲା। ତାପରେ ଏଇଟା ଦେଖୁନ୍, ଦୁଆର ଆଡ଼େ କିନି ଛେରା ଦେଇ ଦେଇଛେଁ। ଆଉ ତାପରେ ଏଇଟା ବନ୍ଧା ମୋର ହେଇଗଲାନ। ଏତେ ଟାଇମ୍ ତକ୍ ବି ମୋର୍ କାମଟା ଚାଲିଛେ ତେଲ୍, ଆଉ ସକାଳ ନୁହେଁ ପାଏତେଲ୍। ତ ଏନ୍ତା 3, 3:30 ବଜେ ନାଇଁ ଉଠବେ ବେଲେ ନେଇକିନି ଦିନ ସାରା ମାନେ କାମଟା ନାଇଁ ସରେ, ସକାଲର ବାସି କାମଟା। ତ ବାସି କାମ ସରିଲେ ସିନା ଆଉ ଗୋଟେ କାମ କର୍ମା। ତାପରେ ଆମର୍ ନୂଆ ସଦସ୍ୟ ଗୋଟେ ଯୋଡ଼ି ଯାଇଛନ୍ ଆମର୍, ମାନେ ଆଜ୍ଞାଙ୍କର ମୋର୍ ଲାଇଫ୍ରେ। ଦେଖାମି କିଏ ଗୋଟେ ନୂଆ ସଦସ୍ୟ ଯେ। ତ ଏଇଟା ତାର୍ ନାନା ଆସିଲେନ, ବାଥରୁମ୍ ଯାଇଥିଲେ। ଆଉ ସମସ୍ତେ ଆଜି ଦିନଟା ନେଇକିନି ସମସ୍ତେ ଉଠି ଯାଇଥିଲେ ନ। ତାପରେ ମୋର ଏଇଟା ବନ୍ଧା ଚତରା ଚାଲିଥିଲା, ବନ୍ଧେଇ ବୁନ୍ଧା ଦେସି, ତାପରେ ବାକି କାମ କରୁଛେଁ, ଆପଣମାନଙ୍କୁ ଦେଖଉଛେଁ କାଣା କାଣା କରୁଛେଁ ଯେ। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖିବେ, ଭିଡ଼ିଓ କେନ୍ତା ଲାଗୁଛେ ଟିକେ ବତାବେ, ନିଜ ଆଉ ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ତ ଭିଡ଼ିଓଟା ନାଇଁ ଦଉଥି ଏତକର ଡେଲି ହେବା, ଡେଲି ରୁଟିନ୍ ଫେର୍ ଷ୍ଟାର୍ଟ ହେଇଯିବା ଡେଲି। ତ ଡ୍ୟୁଟି ଯେନ୍ଟା କହେମା ଆମେ, ତ ଚାଲବା ଫେର୍। ତାପରେ ଦେଖୁନ୍, ଏଟା ବନ୍ଧା ଯାତ୍ରା ଚାଲିଛି। ବନ୍ଧେଇ ବୁନ୍ଧା ଦେଲି, ତାପରେ ସକାଳ ପାଇଗଲା, ଟାଇମ୍ ହେଇଗଲା 6, 6:30 ବାଜିଛି ଏହାନି। ଆଉ ମୋର୍ ରେଡ଼ି ହେଇଗଲାନ ଚକେଲ, ତ ଚକେଲ କରିଦେସି ବୋଇଲି। ଆଉ କରତେଲ୍ ଯାଉଛେଁ, ଖାଇତେଲ୍ ଯାଉଛନ୍ ସମସ୍ତେ ନେଇ ନେଇ କରିକିରି। ଚକେଲ, ଚଟନି, ଚାହା। ଚଟନି ନାଇଁ ହେଲେ ବାବୁ ନାଇଁ ଖାଏ, ଯେ ଯେନ୍ତା ଯାହାର ପସନ୍ଦ। ତାପରେ ଏଇଟା ହଉଛେ ଆର ଦିନରଟା, ମାନେ କିନି ନାଇଁ ମଙ୍ଗଳବାର ଦିନର, ହଁ, ହେଇ ଦିନରଟା। ଏଇଟା ସକାଳ ଟାଇମ୍ ଯାଇଥିଲୁ, ଏଇଟା ବେଲହ ବେଲିଆ ଫେର୍ ଭେଣ୍ଡି ଜଗାଲୁ। ଚା ନାସ୍ତା କରି କରି ପଲେଇ ଯାଇଥିଲୁ, ଭେଣ୍ଡି ଜଗାଲୁ। ତାପରେ ସନ୍ଧ୍ୟା ଟାଇମ୍କେ ବି ଜଗାଲୁ। ଆଉ ଇଆଡ଼େ ଏଇଟା ବାଇଗଣ ଜଗାଇছে। ଦେଖୁନ୍, ଏତେ ଖରା ନେ କାମ୍ ନେ କହନ, ଯେନ୍ତା ହଇରାଣ ଲାଗୁଛେ ଯେ।
ବାଇଗଣ ବହୁତ ବଢ଼ିଆ ଅଛି। ତ ଚାଲନ୍, ଆଜିର ଭିଡ଼ିଓ ଏତ୍କି ଥିଲା, ରହୁଛେ, ବାଏ।